ବଲାଙ୍ଗୀର ଜିଲ୍ଲାର ଦୀର୍ଘଦିନର ସ୍ୱପ୍ନ ହେଉଛି ଭୀମଭୋଇ ଡାକ୍ତରଖାନା। ଅନେକ ଲୋକଙ୍କ ଜୀବନରେ ବିପଦ ଆପଦ ଦୁର୍ଘଟଣା ଘଟିଲେ କିମ୍ବା ଲୋକେ କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହେଲେ ଗୋଟିଏ ମାତ୍ର ଭରସାଯୋଗ୍ୟ ଡାକ୍ତରଖାନା ହେଉଛି ଭୀମଭୋଇ ଡାକ୍ତରଖାନା। କେତେ ଆଶା ଓ ଭରସା ନେଇ ଜଣେ ରୋଗୀ ଦୂରଦୂରାନ୍ତରୁ ଉଚିତ ଚିକିତ୍ସା ପାଇବା ପାଇଁ ଆସିଥାଏ। ହେଲେ ଏଠାକାର ବ୍ୟବସ୍ଥା ଦେଖିଲେ ସବୁ ସ୍ୱପ୍ନ ଭାଙ୍ଗିଯାଏ। କାରଣ ଏଠାରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଅସକ୍ଷମ ରହୁଛି ଭୀମଭୋଇ ଡାକ୍ତରଖାନା। ଟିକିଏ ଅସମ୍ଭାଳ ହେଲେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ବିଭିନ୍ନ ବିଭାଗର ଡାକ୍ତର ଉପଲବ୍ଧ ନାହାନ୍ତି। ଜଣେ ରୋଗୀ ଡାକ୍ତରଖାନାକୁ ଆସିଲେ ପ୍ରଥମେ 2 ଘଣ୍ଟା ଟିକେଟ ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡ଼େ। ତାପରେ ବିଭାଗ ଡାକ୍ତର ସମ୍ମୁଖରେ ଅଧଘଣ୍ଟା, ଔଷଧ ନେବା ପାଇଁ ଅଧଘଣ୍ଟା। ଆଉ ଯଦି ରକ୍ତ ପରୀକ୍ଷା କରିବାକୁ ପଡ଼େ, ତେବେ ପୁଣି ସକାଳେ ନମୁନା ଦେଲାବେଳେ ଅଧଘଣ୍ଟା, ପରେ ସନ୍ଧ୍ୟାରେ ରିପୋର୍ଟ ନେଲାବେଳେ ଅଧଘଣ୍ଟା ସମୟ ଲାଗେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି, ସେଟା ହେଉଛି ସିଟି ସ୍କାନ୍। ଆସନ୍ତାକାଲି ସ୍କାନ୍ କରିବା ପାଇଁ ପୂର୍ବ ସନ୍ଧ୍ୟାରେ ଧାଡ଼ିରେ ଟିକେଟ କାଗଜ ଧାଡ଼ିରେ ଲଗାଇବାକୁ ପଡ଼େ। 200 ରୋଗୀଙ୍କ ପାଇଁ ଖଟ ଥିବାବେଳେ 600 ରୋଗୀଙ୍କ ଚିକିତ୍ସା ଚାଲୁଛି। ଖଟରେ ଯେତେ, ତାଠାରୁ ତିନି ଗୁଣ ରୋଗୀ ତଳେ ଶୋଇ ଛଟପଟ ହୋଇ ଚିକିତ୍ସିତ ହେଉଛନ୍ତି। ଯେଉଁ ପଙ୍ଖା ଲାଗିଛି, ପବନ ଦିଏ ନାହିଁ। କୋଠରୀ ଭିତରେ ଥିବା ଝରକା ଗୁଡ଼ିକରୁ ପବନ ବହିବାର ସମ୍ଭାବନା ନାହିଁ। ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମଧ୍ୟ କଷ୍ଟକର ହୋଇଥାଏ। ମେଡିସିନ ବିଭାଗ ଭିତରକୁ ପ୍ରବେଶ କରିବା ମାତ୍ରେ ଯେଉଁ ଦୁର୍ଗନ୍ଧ ହୁଏ, ତାହା କହିଲେ ନ ସରେ। ଲୋକେ କେବଳ ମାଗଣା ଯୋଜନା ପାଇବା ପାଇଁ ସବୁ ଦୁଃଖ କଷ୍ଟକୁ ସହି ନିଜର ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ତାଙ୍କର ପରିବାର ଲୋକେ। ତେଣୁକରି ଆଜି ବଲାଙ୍ଗୀର ଜିଲ୍ଲାର ଜନପ୍ରିୟ ଜିଲ୍ଲାପାଳ ଓ ଏସ୍ପି ଗୋଟି ଗୋଟି କରି ସମସ୍ତ ବିଭାଗକୁ ଡାକ୍ତରଖାନାର ମୁଖ୍ୟ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ପରିଦର୍ଶନ କରିଥିଲେ ଓ ସମସ୍ତ ଅସୁବିଧାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।